ଏହି ରେସିପିକୁ ଆପଣମାନେ ବହୁତ ଥର କରି ଖାଇଥିବେ। ବେସର ହେଉ କିମ୍ବା ମସଲା ଦେଇ ଭଜା, ବହୁତ ପ୍ରକାର କରି ଖାଇଥିବେ। ଥରେ ମୋ ପରି ବନେଇ ଖାଆନ୍ତୁ। ଆପଣ ଗୋଟେ ବେଲା ଭାତରେ ଦୁଇ ବେଲା ଭାତ ଖାଇବେ, ରୁଟି ଦୁଇ ପଟରେ ଚାରିପଟ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏହିପରି ଥରେ ଯଦି ଖାଇବେ, ଆପଣଙ୍କୁ ସବୁବେଳେ ଏହିପରି ଖାଇବା ପାଇଁ ଇଚ୍ଛା ହେବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟିଏ ପୁରା ସିଝା ଚକଟା ରେସିପି। ଏ ରେସିପି ବହୁତ ଟେଷ୍ଟି ସହିତ ବହୁତ ରହିବ। ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଏଇ ରେସିପି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍କୁ କ୍ଲିକ୍ କରନ୍ତୁ। ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇ ସିଝା ଚକଟା ରେସିପି ବହୁତ ସାରା ରହିଛି, ତ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିନେବେ। ତ ଆଜି ଆପଣଙ୍କ ସହିତ ସେୟାର କରୁଛି କୁନ୍ଦୁରିର ସିଝା ଏହି ଚକଟା ରେସିପି। ବହୁତ ଟେଷ୍ଟି ସହିତ ହେଲ୍ଦି ରହିବ ଆଉ 5ରୁ 7 ମିନିଟ୍ରେ ବନିବ। ତ ଏଇଠି ନେଇଛି 250 ଗ୍ରାମର ବଡ଼ ମୋଟା ସାଇଜ୍ର କୁନ୍ଦୁରି। ତ କୁନ୍ଦୁରିକୁ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଲୁଣ ଦେବା ଆଉ କୁନ୍ଦୁରି ସବୁକୁ ଦେବା। 2ରୁ 3ଟା ସିଟି ଦେଲା ପରେ ତାପରେ ଏହାକୁ ଆମେ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଛାଣିବା ପାଇଁ ଗୋଟେ ପାତ୍ର ନେବା। ଏଇଠି ଛାଣିଦେବା ଆଉ ଛାଣି ସାରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ପୁରା ଛାଣି ଦେଇଛି ଆଉ ଟିକେ ଥଣ୍ଡା ପାଣିରେ ବି ଧୋଇ ଦେଇଛି। ଏବେ ଗୋଟେ ଥାଳି ନେବା। ଥାଳିରେ ଏଇ କୁନ୍ଦୁରିକୁ ଦେବା। କୁନ୍ଦୁରି ଦେଇ ସାରିଲା ପରେ ଏଇଠି ଆପଣ ତା'ର ଡେମ୍ଫକୁ କାଢ଼ି ବି ପାରିବେ, ନହେଲେ ଡାଇରେକ୍ଟ ଏହିପରି ଚକଟି ପାରିବେ। ପ୍ରଥମେ ଏଇ କୁନ୍ଦୁରି ସବୁକୁ ଭଲ ଭାବରେ ଚକଟି ଦେବା। ଆଉ ଏଇଠି କୁନ୍ଦୁରି ଯେହେତୁ ଗରମ ଅଛି, ପୁରା ହାତ ଟିକେ ପୋଡ଼ିଯାଉଛି, ତ କୁନ୍ଦୁରିକୁ ପୁରା ଥଣ୍ଡା ହେଲା ପରେ ଚକଟିବେ। ତ ଏଇଠି ଚଟାପଟ ଖାଇବା ପାଇଁ ହିଁ ଏଇ କୁନ୍ଦୁରି ଆଜି ତିଆରି କରିଛି ଏଇ ଚଟଣି। ତ ଏପଟେ ଭାତ ରେଡ଼ି ହେଇଯାଇଛି। ତ ଟିକେ ନୂଆ ଆପଣଙ୍କ ସହିତ ସେୟାର କରିବା ସହିତ ଆଉ ନୂଆ କରିବା ପାଇଁ ଆଜି ଚେଷ୍ଟା କରିଛି। ଆଉ ଏଇ ନୂଆ ରେସିପି ଯଦି ଆପଣମାନେ ଥରେ କେବେ କରିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଏଇଟା ପ୍ରଥମ ଥର ତିଆରି କରିଛି, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ତିଆରି କରି ଖାଇପାରିବେ। ଆଉ ଯଦି ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜ ରସୁଣ ସ୍କିପ୍ କରିବେ। ଲୁଣ, ଲଙ୍କା ଆଉ ସୋରିଷ ତେଲ ଏତିକି ଦେଇ ଚକଟି ଏଇ କୁନ୍ଦୁରିକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ରୁଟି ହେଉ କିମ୍ବା ଭାତ ହେଉ, ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଭାତ ସହିତ ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, କୁନ୍ଦୁରି ସବୁକୁ ପୁରା ଭଲ ଭାବରେ ଚକଟି ଦେଇଛି। ଆଉ ତାପରେ ଏବେ କ'ଣ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କା ନେଇଛି ଆଉ ନେଇଛି ଗୋଟେ ପିଆଜ। ତ ଏହାକୁ ଆପଣମାନେ ବ୍ରତ ଉପବାସରେ ବି ଖାଇପାରିବେ ବିନା ପିଆଜ ରସୁଣ ଦେଇ। ତ ଏଇଠି ପିଆଜକୁ ଏବେ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଏହିପରି ପୁରା ପିଆଜକୁ କାଟିଦେବା। ପିଆଜକୁ କାଟି ସାରିଲା ପରେ କୁନ୍ଦୁରିରେ ଦେବା। କାଟିକି ରଖିଥିବା ସବୁ ପିଆଜକୁ ଏବେ କୁନ୍ଦୁରିରେ ଦେଇଦେବା। ଦେଇସାରିଲା ପରେ ଏଇଠି କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କା ଏଇଠି ଆପଣମାନେ ଛୋଟ ଛୋଟ ପିସ୍ କରି କାଟି ପାରିବେ, ନହେଲେ ଡାଇରେକ୍ଟ ବି ଚକଟି ପାରିବେ। ତ ଏଇଠି ଟିକେ ଟିକେ ବଡ଼ ସାଇଜ୍ର କଞ୍ଚା ଲଙ୍କାକୁ ବି କାଟି ଦେଉଛି। କାଟି ସାରିଲା ପରେ ସେଇ ପିଆଜ ସେଇ କୁନ୍ଦୁରିରେ ଦେବା। ଦେଇ ସାରିଲା ପରେ ତାପରେ ଅନ୍ୟ ସବୁ ଜିନିଷ ଦେବା। ଆଉ ଏଇ ଚକଟା ରେସିପି ବନେଇବା ବହୁତ ସହଜ। ଆପଣମାନେ 5ରୁ 7 ମିନିଟ୍ କ'ଣ, ବହୁତ ଜଲ୍ଦି ବି ବନେଇ ପାରିବେ। ଜଷ୍ଟ ଆମେ ଦେବା ପ୍ରେସର୍ କୁକର୍ରେ ଅଳ୍ପ ପାଣି ଆଉ ସିଟି ଦେଲା ପରେ ଆମେ ଏଇଠି କାଢ଼ି ଆଣିବା। ତ ଏଇଠି ଦେଖନ୍ତୁ, ରସୁଣକୁ ବି ତା'ର ଚୋପା କାଢ଼ିନି। ରସୁଣ ବି 7ରୁ 8ଟା କରା ନେଇଛି ଆଉ ଛେଚି ଦେଇଛି। ଛେଚି ଦେଇ ଆଉ ତାପରେ ଏଇଠି ତେଲ ନେବା ଗୋଟେ ଚାମଚ। ଟିକେ ତେଲର ପରିମାଣ ଅଧିକ ଦେବା, ସୋରିଷ ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ, ଏତିକି ସାରା ଦେବା। ଦେଇ ସାରିଲା ପରେ କ'ଣ କରିବା ନା, ଲଙ୍କାକୁ ବି ଏବେ ଆଉ ଟିକେ ଭଲ ଭାବରେ ଚକଟି ଦେବା ଲୁଣ ସହିତ। ତାପରେ ସବୁ କୁନ୍ଦୁରି, ପିଆଜ, ରସୁଣ, ଲୁଣ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ରେଡ଼ି ହେଇଗଲା ଏଇଠି କୁନ୍ଦୁରି ସିଝା ବା କୁନ୍ଦୁରି ଚକଟା। ଏଇଠି ଗୋଟେ ପୁରା ହେଲ୍ଦି ଟେଷ୍ଟିର ଚକଟା ରେଡ଼ି ହେଇଯାଇଛି। ଆଉ ଆପଣମାନେ ଯଦି କୁନ୍ଦୁରି ପସନ୍ଦ ବି କରୁନାହାନ୍ତି, କରନ୍ତି ବି ନାହିଁ, ଯଦି ଏଇପରି ଥରେ ବନେଇ ଖାଇବେ, ଆପଣଙ୍କୁ ବି ଏଇ କୁନ୍ଦୁରି ବହୁତ ପସନ୍ଦ ଆସିବ ଆଉ ବହୁତ କମ୍ ସମୟରେ ବନିବ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ କମେଣ୍ଟ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ ମୋତେ ନୂଆ ନୂଆ ରୋଷେଇ କରିବା ପାଇଁ ଇଚ୍ଛା ହେବ। ତ ଆପଣଙ୍କ ସପୋର୍ଟ, ଭଲ ପାଇବା ଏହିପରି ରହିଥାଉ, ମୁଁ ଆପଣଙ୍କ ସହିତ ନୂଆ ନୂଆ ରେସିପି ନେଇ ଆସୁଥିବି। ତ ରେଡ଼ି ହେଇଯାଇଛି କୁନ୍ଦୁରି ଚକଟା ବା କୁନ୍ଦୁରି ସିଝା ରେସିପି। ଘରେ ଖାଆନ୍ତୁ ନିଶ୍ଚୟ ଗୋଟେ।